ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡରେ ପୃଥକ ସଡ଼କ ଦୁର୍ଘଟଣା ଘଟି 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁସାରେ, କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଜିରିଡ଼ାମାଳି କେନ୍ଦୁଲିପ୍ ଅଫିସ ସମ୍ମୁଖରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ କଙ୍କଡ଼ାହାଡ଼ ଥାନା ତିଳେଇ ବେରଣୀ ଗ୍ରାମର ତାରିଣୀ ପ୍ରସାଦ ନାୟକ ଓ ରାଜେନ୍ଦ୍ର ପାତ୍ର ଗୁରୁତର ଆହତ ହୋଇଛନ୍ତି। ସେହିପରି କଙ୍କଡ଼ାହାଡ଼ ଥାନା ମୁଣ୍ଡାତଇଲା ନିକଟରେ ଜଣେ ବ୍ୟକ୍ତି ସାଇକେଲରେ ଅଟା ପେଷେଇ ଘରକୁ ଫେରୁଥିବା ସମୟରେ ଏକ ବାଇକ୍ ସହିତ ସାଇକେଲର ମୁହାଁମୁହିଁ ଧକ୍କା ହେବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରମାନେ ହେଲେ ପାଟବେଡ଼ା ଗ୍ରାମର କୁଳମଣି ଦାସ ଓ ଖତେଇ ବେରେଣୀ ଗ୍ରାମର ଗୋବିନ୍ଦ ନାୟକ। ତେବେ 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆ ଛକ ନିକଟରେ ଅନ୍ୟ ଏକ ଦୁର୍ଘଟଣା ଘଟିଥିବା ବେଳେ ଗୋଟିଏ ଅଟୋ ଧକ୍କାରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ବୃଦ୍ଧ ଜଣକ ହେଲେ କାମାକ୍ଷାନଗର ଥାନା ଜୟପୁରା କାଟଣୀ ଗ୍ରାମର ନାରାୟଣ ଭୂତିଆ। ତେଣୁ ସମସ୍ତ ଗୁରୁତର ଓ ସଙ୍କଟାପନ୍ନମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।